Odisha Chief Minister Naveen Patnaik, who is currently in Mumbai, received the award for the best state for the promotion of sports at the Sports Star Aces 2023 on Monday. However, targeting the Chief Minister, Leader of Opposition Jai Narayan Mishra posed several questions citing his Mumbai visit and asked, "What is the priority for the Odisha Chief Minister? Is it the Odisha Assembly session or the sponsored award?"
ବିଧାନସଭାର ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଥିଲା ବେଳେ, ଯାହାକୁ ବିଧାନସଭା ଆହୁତ କରିଛି ସରକାରଙ୍କ ନିର୍ଦ୍ଦେଶରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ପାଇଁ ତାଙ୍କ ସମୟ ନାହିଁ। ସେ ଯେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି, ତାର ଉତ୍ତର ଦେବା ପାଇଁ ବି ସେ ଆସନ୍ତି ନାହିଁ। କିନ୍ତୁ ସେ ଯାଇଛନ୍ତି ବମ୍ବେ। ବମ୍ବେରେ ଗୋଟେ ପୁରସ୍କାର ଗ୍ରହଣ କରିବା ପାଇଁ। ସେ ସବୁବେଳେ ପୁରସ୍କାର ଗ୍ରହଣ କରିବା ପାଇଁ ବହୁତ ଗୁଡ଼ିଏ ଆଗ୍ରହୀ। ସେଥିପାଇଁ ସେ ବହୁ ସବୁବେଳେ ପ୍ରାୟୋଜିତ କରନ୍ତି ଏବଂ ସେ ନିଜେ ପ୍ରାୟୋଜିତ ପୁରସ୍କାରକୁ ଗ୍ରହଣ କରନ୍ତି। ଆଜି ଯେଉଁ ଖେଳରେ ସେ ପୁରସ୍କାର ପାଉଛନ୍ତି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଓଡ଼ିଶା ଖେଳରେ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଚିତ। ଆଜି ହକି ଟିମ୍ରେ ଦୁଇ ଜଣ ଛାଡ଼ିଦେଲେ, କ୍ରିକେଟ ଟିମ୍ରେ, ଫୁଟବଲ ଟିମ୍ରେ, କବାଡ଼ି ଟିମ୍ରେ କିମ୍ବା ଆମର ପରଫର୍ମାନ୍ସ ଜାତୀୟ ଖେଳରେ, ଏସିଆନ୍ ଗେମ୍ରେ, ଏଇ ଜାଗାମାନଙ୍କରେ, ଅଲମ୍ପିକ୍ କଥା ଛାଡ଼ନ୍ତୁ, ଆମର ପରଫର୍ମାନ୍ସ ବହୁତ ଖରାପ। ଆଜି ହକିର ଯେଉଁ ଶ୍ରେୟ ସେ ନେବା ପାଇଁ ଚାହିଁଥିଲେ, ସେ ହକିର ଶ୍ରେୟ ଆପଣମାନେ ଦେଖିଲେ। ଟିକଟ ସବୁକୁ ନେଇଯାଇ ତାଙ୍କର କର୍ମୀ ଭିତରେ ବାଣ୍ଟିବା, ସାଧାରଣ ଲୋକ ଯେଉଁମାନେ ହକି ଦେଖିବା ପାଇଁ ଚାହୁଁଥିଲେ। ନିଜେ ମୁଖ୍ୟମନ୍ତ୍ରୀ ନିଜେ ନ ରହିକରି ସେ ବମ୍ବେ ଯାଉଛନ୍ତି। ଏଇଟା କ'ଣ? ତାଙ୍କର ମାନସ ପୁତ୍ରଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି, ତାଙ୍କର ଇମେଜ୍ ଖରାପ ହେଇଛି, ସେ ଇମେଜକୁ ଠିକ୍ କରିବା ପାଇଁ ବମ୍ବେ ଯାଇଛନ୍ତି।
ସାର୍, ଏଥିପାଇଁ ସାର୍ ସେ ବି ଧନ୍ୟବାଦ ଜଣାଇବେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ନହେଲେ ସାର୍ ପାପ ଲାଗିଯିବ ସାର୍। ସାର୍, ଗଲାକାଲି ବି ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ବସିକି ଆଜି ଷ୍ଟେଟ୍ରେ କେମିତି କରିପାରିବା, କାହିଁକିନା ଏମ୍ଆଇଓ ପରେ ଯୋଉଠିକି ଆଜି ଲେଟର, ଆଜି ଇଣ୍ଟେଣ୍ଟ, ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି ମୋର୍ ଦେନ୍ 10 ଲାଖ କ୍ରୋରର। ସାର୍, ଏ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ହେଉଛି ଆଜି ସାର୍ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଇଏ କ'ଣ ପାଇଁ ସାର୍ ହେଉଛି? ଇନଭେଷ୍ଟମେଣ୍ଟ ଯେତେବେଳେ ସାର୍ ହବ, ଏମ୍ପ୍ଲୟମେଣ୍ଟ ଜେନେରେସନ ସେତେବେଳେ ହବ।
Bureau Report, OTV News.